ପିଲା ଖେଳୁଛନ୍ତି ପଡ଼ିଆରେ, ଦିଦି ଗପୁଛନ୍ତି କ୍ଲାସ ରୁମରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସମୟ 2ଟା ବାଜି 30 ମିନିଟ୍ ହେଲେ ପିଲା ଖେଳୁଛନ୍ତି ପଡ଼ିଆରେ, ଦିଦି ଗପୁଛନ୍ତି କ୍ଲାସ ରୁମରେ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷା ବିଭାଗ ଅଧୀନରେ ଥିବା ମୁରୁଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଗୋଟିଏ ପଟେ ଶିକ୍ଷାର ବିକାଶ ଲାଗି ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଉଚିତ ଶିକ୍ଷାଦାନ କରିବାରେ ଗୁରୁତ୍ୱ ଦେଉନାହାନ୍ତି। ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ ବି ସେମାନେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷାଦାନ କରୁନାହାନ୍ତି। ପାଠ ପଢ଼ିବା ସମୟରେ ପିଲାମାନେ ବାହାରେ ଖେଳୁଥିବା ବେଳେ ଶିକ୍ଷୟିତ୍ରୀମାନେ କ୍ଲାସରୁମ୍ରେ ବସି ଗୁଲି ଖଟି କରୁଛନ୍ତି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଅନେକ ସମୟରେ ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉନାହିଁ ଏବଂ ସିଆର୍ସି ମଧ୍ୟ ଏହି ବିଦ୍ୟାଳୟକୁ ତଦାରଖ କରିବାକୁ ଆସୁନଥିବାର ସାଧାରଣରେ ଅଭିଯୋଗ ହେବା ସହିତ ତୁରନ୍ତ ବ୍ଲକ ଶିକ୍ଷାଧିକାରୀ ଏହାକୁ ଗୁରୁତର ସହିତ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ଅର୍ଜନ କରିପାରିବେ ନାହିଁ କି ସରକାରଙ୍କର ଯେଉଁ ଶିକ୍ଷା ବିକାଶର ଯେଉଁ ଆଭିମୁଖ୍ୟ ରହିଛି ତାହା ସଫଳ ହୋଇପାରିବ ନାହିଁ। Bureau report, Anjana TV.